ଆସିଛି ପାର୍ବଣ ଋତୁ। ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କ ପୂଜା ଓଡ଼ିଶାର କୋଣ ଅନୁକୋଣରେ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି। ଆଜି ଆମେ ଏପରି ଏକ ଶକ୍ତିପୀଠ ଦେଖାଉଛୁ, ଯାହାର ମହିମା ଅତ୍ୟନ୍ତ ନିଆରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ସବୁଜ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତାଲଗୁଡ଼ ଗ୍ରାମରେ ଅଧିଷ୍ଠ ମା ଡୋକରୀ ବୁଢ଼ୀ। ମାଙ୍କ ପାଖରେ ଦୁଃଖ ସୁଖରେ ଯାହା ମନାସିଲେ ସିଦ୍ଧି ପ୍ରାପ୍ତ ହୋଇଥାଏ। ମହାଷ୍ଟମୀ ଦିନ ନିଶା ରାତିରେ ମାଙ୍କ ପୀଠରେ ଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ନବରାତ୍ର ପୂଜା ପ୍ରାରମ୍ଭରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଭକ୍ତଙ୍କୁ ଦେଖା ଦିଅନ୍ତି ମା ଏବଂ ବର୍ଷ ତମାମ ପରମ୍ପରା ଅନୁଯାୟୀ ଏକ ବିଶେଷ ରୂପରେ ଭକ୍ତଙ୍କୁ ଦେଖା ଦିଅନ୍ତି ମା।
ମାଙ୍କ ଦଶହରା ଯେଉଁଦିନ ଷ୍ଟାର୍ଟ ହୁଏ ସେଦିନ କହୁଛି। ଆଶ୍ୱିନ ମାସ ପ୍ରତିପଦା ଦିନ ମାଙ୍କ ମସ୍ତକ ତିଆରି କରି ତାଙ୍କ ପୀଠରେ ବସାଯାଏ। ଦ୍ୱିତୀୟା ଠାରୁ ତାଙ୍କର ଷୋଡ଼ଶ ଉପଚାରରେ ପଣ୍ଡାମାନେ ଆସି ତାଙ୍କୁ ଭୋଗ ଚଢ଼ାନ୍ତି, ଅନ୍ନ ଭୋଗ। ଆଉ ରଜା ଘର ତରଫରୁ ପ୍ରତ୍ୟେକ ଦିନ ମାଙ୍କୁ ତାଙ୍କର ବଲି ଭୋଗ ଦେଇ ସପ୍ତମୀ ଦିନ ଯାଏ ତାଙ୍କ ଆନ୍ତରିକର ଭୋଗ ଗ୍ରହଣ କରାଯାଏ। ଅଷ୍ଟମୀ ଦିନରେ ହେଉଛି ଯାତ୍ରୀମାନଙ୍କ ମନସ୍କାମନା ଯାହାର ଅଛି, ସେମାନଙ୍କର ଭୋଗ ଧରିକି ସେମାନେ ଅଷ୍ଟମୀ ରାତିରେ ଆସନ୍ତି। ଇତିହାସ ଉପରେ ବି କହୁଛି। ମାଆଙ୍କ ଇତିହାସ ହେଉଛି, ତାଙ୍କର ଜନ୍ମ ଇତିହାସ ହେଉଛି, ରାମପୁର ବ୍ଲକ ତେନ୍ତୁଲିପଡ଼ା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ତାଙ୍କ ଜନ୍ମସ୍ଥାନ ଅଛି। ତାଙ୍କର ଇତିହାସ ହେଉଛି, ମାଝି ଲୋକ ସେ ଜଙ୍ଗଲରେ କନ୍ଦା ଖୋଲିବା ସମୟରେ ମାଆଙ୍କ ମସ୍ତକରେ ଶାବଳ ଆଘାତ ହେବାରୁ ସେହି ଜାଗାରୁ ମାଆଙ୍କ ସ୍ମୃତି ଆବିର୍ଭାବ ହେଲା। ସେ ଜାଗାରୁ ବ୍ଲଡ଼ ବାହାରିବା ସକାଶେ ଦେଖି ସେ ମାଝି ଲୋକ ଭୟଭୀତ ହୋଇ ସେ ଯାଇକି ରାଜାଙ୍କ ଆଗରେ ସବୁ ବିଷୟ ଜଣାଇଲେ। ସେତେବେଳେ ଜମିଦାର ଥିଲେ ମହୁଲପାଟଣାରେ। ସେ କହିବାରୁ ରାତିରେ ତାଙ୍କୁ ମଧ୍ୟ ସ୍ୱପ୍ନ ହେଲା ଯେ ମୁଁ ହେଉଛି ତୋର ଇଷ୍ଟ ଦେବୀ, ଆଉ ତୁ କିଛି ଚିନ୍ତା କରିବାର ନାହିଁ, ତୁ ମୋତେ ନେଇକି ସେବା କରୁ। ରାଜାଙ୍କୁ ସ୍ୱପ୍ନ ହେଲା। ତାପରେ ଯିଏକି ପାଇଥିଲା, ସେ ଆଘାତ କରିଥିଲା, ତାଙ୍କୁ ବି ସ୍ୱପ୍ନ ହେଲା। ତ ସାଙ୍ଗେ ସାଙ୍ଗେ ତାଙ୍କର ଲୋକବାକ ଧରି ତାଙ୍କର ପଟୁଆର ଆଣି ସେ ଜାଗାରେ ମାଆଙ୍କୁ ଉଦ୍ଧାର କଲେ ଆଉ ଜୟପାଟଣା ନେବାକୁ ତାଙ୍କୁ ବିଚାର କଲେ। ସେ ମା କହିଲେ ତାଙ୍କୁ, ମୁଁ ଜୟପାଟଣାକୁ ଯିବିନି, ମୁଁ ହେଉଛି ଜଙ୍ଗଲର ଦେବୀ, ଏଇ ତାଲଗୋଡ଼ରେ ମୋତେ ରଖିବାକୁ ବ୍ୟବସ୍ଥା କର। ଚାରିଆଡ଼େ ପାହାଡ଼ ଘେରା ଅଛି, ନଈ ନାଳ ଅଛି, ସବୁଜ ବର୍ଣ୍ଣ ସୁନ୍ଦର ଅଛି। ମୁଁ ହେଉଛି ସେଇ କନ୍ଧ ଲୋକଙ୍କର ଆଶ୍ରୟ ନେବା ଲୋକ, ସେମାନେ ହିଁ ଆସି ମୋତେ ପୂଜା କରିବେ ବୋଲେ କହିବାରୁ ରାଜା ତାଙ୍କୁ ଏଇଠି ମନ୍ଦିର ସ୍ଥାପନ କଲେ। ଆଉ ପ୍ରତିପଦା ଠାରୁ ମାଙ୍କର ଭୋଗ ସବୁ ଆୟୋଜନ ସେମାନେ ଧରିକି ତାଙ୍କ ଗୃହରୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।